Hi guys, welcome to our Study with Motivational channel. ତ ଆଶା କରୁଛି ସମସ୍ତେ ଏଇ କରୋନା ସମୟରେ ଘରେ ଥିବେ, ସୁସ୍ଥ ଥିବେ ଆଉ ସୁରକ୍ଷିତ ମଧ୍ୟ ଥିବେ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସରଳ ସହସମୀକରଣ, ତ ଆଜି ସେଇ ବିଷୟକୁ କଣ୍ଟିନ୍ୟୁ କରିବା। ତ ଆଶା କରୁଛି 4 ନମ୍ବର ପର୍ଯ୍ୟନ୍ତ ଯେଉଁ କରାଯାଇଥିଲା, ତ ସବୁ ଆପଣ ବୁଝିପାରିଥିବେ। ଯଦି ବି ଆପଣଙ୍କର ନହେବ, କମେଣ୍ଟ ମାଧ୍ୟମରେ ଭିଡ଼ିଓରେ ଜଣାନ୍ତୁ। ତ ଆଜି ଆରମ୍ଭ କରିବା 5 ନମ୍ବର ପାଖରୁ କଣ୍ଟିନ୍ୟୁ କରିବା ସରଳ ସହସମୀକରଣ। ତ ଦେହ ଅସୁସ୍ଥ ଥିବାରୁ ଠିକ୍ ଟାଇମ୍ରେ ଭିଡ଼ିଓ ପୋଷ୍ଟ ହୋଇପାରୁନଥିଲା। ଆଜି ପାଖରୁ ଫିର୍ କଣ୍ଟିନ୍ୟୁ କରିବା ସରଳ ସହସମୀକରଣ। ଆମର ପ୍ରିଭିୟସ୍ କ୍ଲାସ୍ରେ ଆଲୋଚନା କରିଥିଲେ ଲେଖଚିତ୍ର ମାଧ୍ୟମରେ କିପରି ଆମେ ସମୀକରଣ ସମାଧାନ କରିବା। ଆଜି ସେଇଠୁ କଣ୍ଟିନ୍ୟୁ କରିବା। ତ କ୍ୱେଶ୍ଚନକୁ ଯିବା, 5 ନମ୍ବର ଫାଷ୍ଟ ବିଟ୍ କ୍ୱେଶ୍ଚନକୁ ଯିବା। X plus y minus 4 is equal to 0, equation 1. X minus y is equal to 0, equation 2. ସବୁବେଳେ ଆମେ ଯେତେବେଳେ ସରଳ ସହସମୀକରଣକୁ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା, ପ୍ରଥମେ ଆମର y କୁ x ମାଧ୍ୟମରେ କିମ୍ବା x କୁ y ମାଧ୍ୟମରେ ପ୍ରକାଶ କରିବା। ଦେନ୍ ଲେଖ ଅଙ୍କନ କରିବା ପାଇଁ ଅତି କମରୁ ଆମକୁ ଦୁଇଟି ବିନ୍ଦୁର ଆବଶ୍ୟକତା। ତେଣୁ ପ୍ରଥମେ ଫାଷ୍ଟ ଇକ୍ୱେସନ୍ ନେବା। ଯେହେତୁ x plus y minus 4 is equal to 0 ଅଛି, ତ ମୁଁ ଲେଖିବି y is equal to plus x। ନିଜର ସ୍ଥାନ ପରିବର୍ତ୍ତନ କରି ଯେତେବେଳେ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ଯାଉଛି, x plus x minus x, minus 4 plus 4, ତ y is equal to minus x plus 4। ତ ଆମେ ପ୍ରଥମେ ଟେବୁଲ ନେବା, ଅତି କମରୁ ଦୁଇଟି ଭ୍ୟାଲୁ ନେବା x ଆଉ y ରେ। ଯଦି x ଜାଗାରେ ମୁଁ 0 ପୁଟ୍ କରିବି, x ଯେତେବେଳେ 0 ତ y ସେତେବେଳେ ମାଇନସ୍ 0 ପ୍ଲସ୍ 4, y ସେତେବେଳେ 4। X ଯେତେବେଳେ 1 ପୁଟ୍ କରିବା, x ଯେତେବେଳେ 1 ତ ମାଇନସ୍ 1 ପ୍ଲସ୍ 4, ପ୍ଲସ୍ 4ରୁ ମାଇନସ୍ 1 ଗଲେ ବାକି ରହିଲା 3, ତ y ସେତେବେଳେ 3। ସେକେଣ୍ଡ ଇକ୍ୱେସନକୁ ଯିବା, x minus y is equal to 0, ତ ଆମେ କରିପାରିବା x, sorry, y minus y is equal to minus x, minus minus cancel, y is equal to x କିମ୍ବା x is equal to y। ତ ସେକେଣ୍ଡ ଟେବୁଲ ନେବା, x y, x minus x y, ଅତି କମରୁ ଦୁଇଟା ଭ୍ୟାଲୁ ନେବା। X ଯଦି ଆମେ ଦେଖିବା, x ଜାଗାରେ 0, ତ y ଯେହେତୁ y is equal to x ବା x is equal to y, ତ y x ସହିତ ସମାନ, ତ y is equal to 0। Y ଯେତେବେଳେ 1, x ସେତେବେଳେ ବି, ସରି, x ଯେତେବେଳେ 1 y ସେତେବେଳେ 1, ବା y ଯେତେବେଳେ 1 x ସେତେବେଳେ 1। ତ ତା ଆମେ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କରିବାକୁ ହେଲେ ପ୍ରଥମେ x, ଏଇଟା x dash, y, y, y dash। ଯେହେତୁ ଆମର ମିଡିଲ୍ ପଏଣ୍ଟ ଓ ଏବଂ ତାର ହେଲା 0 0 ଭ୍ୟାଲୁ, ଏଠି 1 2। ଗ୍ରାଫ ଅଙ୍କନ କଲେ ପ୍ରତି ଗ୍ରାଫର ଛୋଟିଆ ଛୋଟିଆ 10ଟି ଗାର, 10ଟି ଗାର ପରେ ଗୋଟିଏ ବଡ଼ ଗାର ଥିବ, ସେଇଠି ଲେଖାଯିବ 1, ଦେନ୍ 10ଟା ଗାର, ଦେନ୍ 2 3 4, 1 2 3 4। ଫାଷ୍ଟ ଆମର ଦେଖିବା, x ଯେତେବେଳେ 0 y ସେତେବେଳେ 4, x ଯେତେବେଳେ 0 y ସେତେବେଳେ 4, ଏଇଠି ଏଇ ବିନ୍ଦୁ। ପୁଣି କହିଛି x ଯେତେବେଳେ 1 y ସେତେବେଳେ 3, x ଯେତେବେଳେ 0, ସରି, x ଯେତେବେଳେ 1 y ସେତେବେଳେ 3, ତାହେଲେ ଏଇଠି। ତାପରେ କ'ଣ କରିବା ନା x ଆଉ y କୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିବାକୁ ଚେଷ୍ଟା କରିବା। ସ୍କେଲ୍ ସାହାଯ୍ୟରେ ଯୋଡ଼ିଲେ ଏଇଭଳି ଯୋଡ଼ିବା। ଦେନ୍ ପୁଣି କହିଛି x ଯେତେବେଳେ 0, x ଯେତେବେଳେ 0 y ସେତେବେଳେ 0, ତାହେଲେ ପଏଣ୍ଟଟା ହେବ ଏଇଠି। X ଯେତେବେଳେ 1 y ସେତେବେଳେ ମଧ୍ୟ 1। ତ ସ୍କେଲ୍ ସାହାଯ୍ୟରେ ଯୋଡ଼ିଲେ କେମିତି ଯିବ? ତାରି ଉପରେ ମଧ୍ୟ ଦେଇ ଏଇଭଳି ଯିବ, ଲେଖ ଏମିତି ହେବ। ତ ଆଶା କରୁଛି ବୁଝିପାରିଥିବ। ଯଦି ବି ନ ବୁଝିପାରିଲ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ସେକେଣ୍ଡ ବିଟ୍କୁ ଯିବା। 5 ନମ୍ବର, 6 ନମ୍ବର ଯାହା ବି ସବୁ ରହିଲା ଲେଖଚିତ୍ର ମାଧ୍ୟମରେ ହେବ, ନିଜେ କରିବାକୁ ଚେଷ୍ଟା କରିବ। ଯଦି ନହେଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଗ୍ରାଫ ସହିତ କରି ଦେଖାଇଦେବି ଆପଣମାନଙ୍କୁ। ତ 7 ନମ୍ବରକୁ ଯିବା। 7 ନମ୍ବର ପ୍ରଶ୍ନ କହିଛି, ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ସ୍ଥିର କରିବାକୁ ଆମକୁ କହିଛି। ଫାଷ୍ଟ ବିଟ୍ କରିବା। କ୍ୱେଶ୍ଚନ୍ ଅଛି x minus 2y minus 3 is equal to 0, equation 1। 3x plus ky minus 1 is equal to 0, equation 2। ସେ କହିଛି ଅନନ୍ୟ ସମାଧାନ ହେଲେ କେ ର ମାନ ସ୍ଥିର କର। ତ ଆମେ ଆଗରୁ ଜାଣିଛନ୍ତି ଅନନ୍ୟ ସମାଧାନର ସୂତ୍ର a1 by a2 not is equal to b1 by b2। ତ a1 is equal to x ରେ ସହଗ 1, ତେଣୁ a1 1, a2 3, x ରେ ସହଗ 3, b1 minus 2, b2 k, c1 minus 3, c2 minus 1। A1 by a2 1 by 3 not is equal to b1 by b2 minus 2 by k। ତ k ର ଭ୍ୟାଲୁ ବାହାର କରିବାକୁ ହେଲେ ବଜ୍ର ଗୁଣନ କରିବା। K is equal to minus 6, 3 2 ଯା minus 6, k is equal to ବା k not is equal to 6। ତ ଉତ୍ତର ହେଲା ଏତିକି। ବନ୍ଦ କର। 7 ନମ୍ବରର ସେକେଣ୍ଡ ବିଟ୍ କରିବା। Kx minus y minus 2 equal to 0, first equation। 6x minus 2y minus 3 equal to 0, second equation। ତ k ର ମୂଲ୍ୟ ଆମକୁ ନିରୂପଣ କରିବାକୁ ହେବ। ତ a1 is equal to k, a2 is equal to 6, b1 is equal to minus 1, b2 is equal to 2, c1 is equal to minus 2, c2 is equal to minus 3। ତ ଅନନ୍ୟ ସମାଧାନର ଫର୍ମୁଲାଟି ହେଲା a1 by a2 not is equal to b1 by b2। ତ a1 by a2 ଜାଗାରେ a1 ର ଭ୍ୟାଲୁ, a2 ର ଭ୍ୟାଲୁ ପୁଟ୍ କରିବା। K by 6 not is equal to minus 1 by 2। ବଜ୍ର ଗୁଣନ କଲେ ପାଇବା କ'ଣ? 2k not equal to 6 1 ଯା 6 plus minus minus 6, imply that k is equal to, k not is equal to 2 ଗୁଣା ହେଇଛି, ସେପାରେଟକୁ ଗଲେ ହରଣ ହେବ, minus 6 by 2, 2 3 ଯା 6, k not is equal to minus 3। That is the answer. A1 by a2 ର ଭ୍ୟାଲୁ ପୁଟ୍ କଲେ k by 6 minus 1 by 2, ବଜ୍ର ଗୁଣନ କରିବା, 2k is equal not equal to minus 6, k is equal to minus 6 by 2, 2 ରେ କାଟିଲେ 3, k not equal to minus 3। ଏତିକି ହେଲା ଆନ୍ସର୍। ନମ୍ବରର ଆଉ ଯେତେ କର, 7 ନମ୍ବରର ସମସ୍ତ କ୍ୱେଶ୍ଚନ୍ ତ କରିବା ସମ୍ଭବ ନୁହେଁ, ତେଣୁ ନିଜେ କରିବାକୁ ଚେଷ୍ଟା କର। ଯଦି ବି ନହେଲା, କମେଣ୍ଟ ମାଧ୍ୟମରେ ଜଣାଅ, ଆମେ କରି ନିଶ୍ଚିତ ଆପଣମାନଙ୍କୁ ଜଣାଇବୁ। ତ ଏବେ 8 ନମ୍ବରକୁ ଯିବା। 8 ନମ୍ବରର ପ୍ରଥମ କ୍ୱେଶ୍ଚନ୍ ଫାଷ୍ଟ ବିଟ୍ରେ 7x minus y minus 5 equal to 0, equation 1। 21x minus 3y minus k is equal to 0, equation 2। ତ ଏଠି କହିଛି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ k ର ମୂଲ୍ୟ ନିରୂପଣ କରିବା। ଯଦି ଅସଂଖ୍ୟ ସମାଧାନ ଅଛି, ତ k ର ମୂଲ୍ୟ ଆମକୁ କାଢ଼ିବାକୁ ପଡ଼ିବ। ତ ଅସଂଖ୍ୟ ସମାଧାନର ସୂତ୍ର କ'ଣ ଆମେ ଜାଣିଛେ? A1 by a2 is equal to b1 by b2 is equal to c1 by c2। ଏଟା ଆମର କ'ଣ ଅସଂଖ୍ୟ ସମାଧାନର formula, a1 by a2 equal to b1 by b2 equal to c1 by c2। A1 is equal to 7, a2 is equal to 21, b1 is equal to minus 1, b2 is equal to minus 3, c1 is equal to minus 5, c2 is equal to minus k। ତ a1 by a2 Minus 1 by 3 minus 1 by minus 3 is equal to b1 by b2, sorry, a1 by a2 ହେଲା 7 by 21 is equal to b1 by b2 minus 1 divided by minus 3 is equal to a1 by a2 7 by 21 equal to b1 by b2 minus 1 by minus 3 is equal to c1 by c2 minus 5 divided by minus k। ତ ଯେହେତୁ ସେ ଆମକୁ ପଚାରିଛି k ର ଭ୍ୟାଲୁ କାଢ଼ିବା ପାଇଁ, ତ 7 by 21 କୁ ଆମେ ସଲ୍ଭ କରିବା କିଛି ଆବଶ୍ୟକତା ନାହିଁ, ଡାଇରେକ୍ଟ ଏଇଠି ସଲ୍ଭ କରିବା। K into 1 ଯେ k minus minus plus, ତେଣୁ plus k is equal to minus into minus plus 3 5 ja 15, then k is equal to 15। ତ k ର ଭ୍ୟାଲୁ କେତେ? K ର ଭ୍ୟାଲୁ ହେଲା 15। ଆନ୍ସର। ସେକେଣ୍ଡ ବିଟ୍ କରିବାନି, ଭି ନମ୍ବର କରିବା। ଆଉ ଯାହା ସବୁ ନିଜେ କରିବ, ଯଦି ନହେଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବ। 8 ନମ୍ବର ଭି କ୍ୱେଶ୍ଚନ୍ ଅଛି 5x plus 2y is equal to k, 10x plus 4y is equal to 3। ତ ଏଠି ଇକ୍ୱେସନ୍ ଏପର୍ଯ୍ୟନ୍ତ ହୋଇନାହିଁ, କାରଣ ଯେହେତୁ ଗୋଟିଏ ସମୀକରଣ କେତେବେଳେ ହେବ? ଯେତେବେଳେ ଗୋଟିଏ ଇକ୍ୱେସନ୍ ଇକ୍ୱାଲ୍ ଟୁ 0, ଯେପର୍ଯ୍ୟନ୍ତ ଡାହାଣ ପଟେ 0 ନ ହୋଇଛି ସେ ପର୍ଯ୍ୟନ୍ତ ଗୋଟେ ସମୀକରଣ ହୋଇନାହିଁ। ତ ଆମକୁ କ'ଣ କରିବାକୁ ହେବ? ଡାହାଣ ପଟେ 0 କରିବାକୁ ହେବ, ଦେନ୍ ଇକ୍ୱେସନ୍ କାଢ଼ିବାକୁ ହେବ। ତ ଫାର୍ଷ୍ଟ ଇକ୍ୱେସନ୍ ହେବ 5x plus 2y plus k ଇକ୍ୱାଲ୍ର ବାମ ପାର୍ଶ୍ୱକୁ ଆସିଲେ ମାଇନସ୍ କେ, ତ 0, ଇକ୍ୱେସନ୍ 1। ସେହିପରି 10x plus 4y plus 3 ବାମ ପାର୍ଶ୍ୱକୁ ଆସିଲେ minus 3 is equal to 0, equation 2। ତ ଏବେ ଆମେ a1 କେତେ? 5, a2 10, b1 2, b2 4, c1 minus k, c2 minus 3। ତ ଫର୍ମୁଲା ଅନୁସାରେ a1 by a2 is equal to b1 divided by b2 is equal to c1 by c2। A1 by a2 5 by 10 is equal to b1 by b2 2 by 4 is equal to c1 by c2 minus k divided by minus 3। K ର ଭ୍ୟାଲୁ ଯେହେତୁ ଆମର ଦରକାର, ଆମେ k ର ଭ୍ୟାଲୁ କାଢ଼ିବା। 4k, 4 into k 4k, plus minus minus, then 4 minus 4k is equal to minus minus 3 into 2 minus 6। ତ ଏଇଠି ଡାଇରେକ୍ଟ ମାଇନସ୍ ମାଇନସ୍ କାଟିଦେବା ହେବ, ବା ଯଦି ବି ନ ହେବ ଏମିତି ବି ଲେଖିପାରିବା, minus 4k is equal to minus 6। ଉପରେ କରୁଛି ତ k is equal to minus 6 divided by minus 4, minus minus cancel, 6 by 4 କୁ ଆମେ କାଟିଲେ 2 2 ଯା 4, 2 3 ଯା 6, then k is equal to 3 by 2, that is the answer। ଏବେ 9 ନମ୍ବରକୁ ଡାଇରେକ୍ଟ ଯିବା। ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ବିଟ୍ କରିବା ତ ସମ୍ଭବ ନୁହେଁ, ତେଣୁ ନିଜେ କର, ଯଦି ନହେଲା କମେଣ୍ଟ ମାଧ୍ୟମରେ ଜଣାଅ, ଆମେ ନିଶ୍ଚିତ ଆପଣମାନଙ୍କୁ ହେଲ୍ପ କରିବୁ। ତ 9 ନମ୍ବରର କ୍ୱେଶ୍ଚନ୍ ଅଛି, କେର ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟର ଅସଙ୍ଗତ ହେବ। ସେ ତ କହିଛି ଯଦି ଅସଙ୍ଗତ ହେବ ତ କେର ମୂଲ୍ୟ ଆମକୁ ନିରୂପଣ କରିବାକୁ ହେବ। ଫାଷ୍ଟ ବିଟ୍ ଯିବା। First bit 8x plus 5y minus 9 is equal to 0, equation 1। Kx plus 10y minus 15 is equal to 0, equation 2। A1 is equal to 8, a2 is equal to k, b1 5, b2 10, C1 minus 9, C2 minus 15। ଯେହେତୁ ଅସଙ୍ଗତ ସମାଧାନ, ଅସଙ୍ଗତ ସମାଧାନର ଫର୍ମୁଲା ପୁଟ୍ କରିବା। A1 by A2, ଟିକେ ବନ୍ଦ କର, A1 by A2 is equal to B1 by B2 not equal to C1 by C2. A1 by A2 8 by K is equal to B1 by B2, B1 J 5, B2 J 10, not is equal to C1 by C2 minus 9 minus 15। କିଛି ଦରକାର ନାହିଁ, ଯେହେତୁ ଆମେ k ର ଭ୍ୟାଲୁ ନିରୂପଣ କରିବା। ତ k ର ଭ୍ୟାଲୁ ଯେହେତୁ A1 ସାଇଡ଼୍ରେ ଅଛି, ତ ଏଇଠୁ ଆମେ k ର ଭ୍ୟାଲୁ ନିରୂପଣ କରିପାରିବା। ତ ବଜ୍ର ଗୁଣନ କରିବା। ତ k into 5 ଇଏ 5k is equal to 10 into 8, 10 into 8 ଯା 80। Then k is equal to 80 divided by 5। ଜାଣିଥିବେ କାହିଁକି 5 ହରା ହେଲା, ଯେହେତୁ k ସହିତ 5 ମଲ୍ଟିପ୍ଲାଏ ହେଇଛି, ତ ଆର ପଟେ ଡିଭାଇଡ଼ ହେବ। ତ k is equal to 80 by 5, 5ରେ 80କୁ କାଟିବା, 5 1 ଯା 5, ଆଉ ରହିଲା କେତେ? 3, 30, 5 6 ଯା 30। K is equal to 16 answer. Third bit କରିବା। କ୍ୱେଶ୍ଚନ୍ ଅଛି kx plus 2y minus 3 is equal to 0, equation 1. Kx plus 2y minus 3 equal to 0, equation 1. 5x plus 5y minus 7 is equal to 0, equation 2. ଲେଖିବା ପ୍ରଥମେ value a1 k, a2 5, b1 2, b2 5, c1 minus 3, c2 minus 7। ଏବେ ଫର୍ମୁଲା ପୁଟ୍ କରିବା। A1 divided by a2 is equal to b1 divided by b2 not is equal to c1 by c2. A1 by a2 k divided by 5 is equal to b1 by b2, 2 divided by 5 not is equal to minus 3 divided by minus 7। ତ k ର ଭ୍ୟାଲୁ ଯେହେତୁ କାଢ଼ିବା, ବଜ୍ର ଗୁଣନ କରିବା। 5k, 5k, 5 କୁ k ସହିତ ଗୁଣାଯିବ। 5k is equal to 5 into 2 10, implies that k is equal to 10 divided by 5. 5 ଗୁଣା ହେଇଥିଲା, ହରାଯିବ। K is equal to 5 2 ଯା 10, 2, k is equal to 2 answer. ପ୍ରଶ୍ନ ଥିଲା kx plus 2y minus 3 is equal to 0, equation 1, 5x plus 5y minus 7 is equal to 0, equation 2। ତ k ର ଭ୍ୟାଲୁ ଆମକୁ କାଢ଼ିବାର ଥିଲା ଯଦି ସମାଧାନ ଅସଙ୍ଗତ ହୁଏ। ଅସଙ୍ଗତ ଫର୍ମୁଲା ଲେଖିଲେ a1 by a2 equal to b1 by b2 not equal to c1 by c2। A1 by a2 ର ଭ୍ୟାଲୁ ପୁଟ୍ କଲେ, b1 by b2 ର ଭ୍ୟାଲୁ ପୁଟ୍ କଲେ, ତାପରେ ବଜ୍ର ଗୁଣନ କଲେ, ଆନ୍ସର ହେଲା k is equal to, ଏତିକି ହେଲା ଆନ୍ସର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତୁମମାନଙ୍କର ଗୋଟିଏ ଲାଇକ୍ ଆମକୁ ମୋଟିଭେସନ୍ କରାଇବ। ଆମେ ଚେଷ୍ଟା କରିବୁ ଆମର ବେଷ୍ଟ ପରଫର୍ମାନ୍ସ ତୁମ ପାଖରେ ପହଞ୍ଚାଇବା ପାଇଁ। 5 ନମ୍ବର, 6 ନମ୍ବରର କ୍ୱେଶ୍ଚନ୍ ଯେହେତୁ ଗ୍ରାଫ୍ ଅଛି, ତ ଗ୍ରାଫ୍ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି ବୋର୍ଡ଼ରେ, ତେଣୁ ଚେଷ୍ଟା କରନ୍ତୁ। ଯଦି ବି ନହେଲା କମେଣ୍ଟ ଜଣାନ୍ତୁ, ନିଶ୍ଚିତ ଗ୍ରାଫ୍ ମାଧ୍ୟମରେ କରି ଦିଆଯିବ। ନମସ୍କାର, ଧନ୍ୟବାଦ।